ନାଲକୋ ଥାନା ଅନ୍ତର୍ଗତ ନାଲକୋ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ଅନୁଗୁଳରୁ ନାଲକୋ ଯାଉଥିବା ଏକ ବାଇକ୍ ସହ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା। ସେଥିରେ ଜଣେ ଗୁରୁତର ହେବା ସହ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ 112 ପହଞ୍ଚିବା ସହିତ ସଙ୍ଗେ ସଙ୍ଗେ ଗୁରୁତରକୁ ନାଲକୋ ମେଡିକାଲକୁ ପଠାଇଥିଲେ। ଏହି ସ୍ଥାନଟି ଜନବହୁଳ ସ୍ଥାନ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା କଡ଼ରେ ତିନି ତିନୋଟି ବ୍ୟାଙ୍କ ଯଥା HDFC bank, Punjab National Bank, NALCO State Bank ସହ ଆପୋଲୋ ଫାର୍ମାସି ଭଳି ମେଡିସିନ ଷ୍ଟୋର ରହିଛି। ତା ସହିତ ରାସ୍ତା କଡ଼ରେ ଏଟିଏମ୍ ସହ ଡିଜି ରଖାଯାଇଛି। ଦୋକାନ ଏବଂ ବ୍ୟାଙ୍କର ବଡ଼ ବଡ଼ ପୋଷ୍ଟର ବ୍ୟାନର ମରାଯାଇ ରାସ୍ତାଟିକୁ ବନ୍ଦ କରିଦିଆଯାଇଛି। ମହିଳାମାନଙ୍କର ସଂଘ ତରଫରୁ ଟଙ୍କା ନେଣଦେଣ ଏହି ବ୍ୟାଙ୍କରେ ବିଶେଷ ଭାବରେ ହୋଇଥାଏ। ପାଖରେ ମଧ୍ୟ ପେଟ୍ରୋଲ ପମ୍ପ ରହିଛି। ଏସବୁ ଦେଖିଲେ ଏହି ସ୍ଥାନଟି ସବୁବେଳେ ଗହଳି ଲାଗି ରହୁଛି। ଏଠାରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି ପାର୍କିଂ ବ୍ୟବସ୍ଥା ହୋଇନାହିଁ। ସେଥିପାଇଁ ସ୍ଥାନରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ନିରୀହ ସାଧାରଣ ଜୀବନ ଚାଲିଯାଉଛି। କିଭଳି ଭାବରେ ଏଠି ତିନି ତିନିଟା ବ୍ୟାଙ୍କ ଚାଲୁଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।